ଗାଁ ସାଥୀ ମେଟ୍ମାନଙ୍କର ଏ ଅଭିନବ ପ୍ରକ୍ରିୟାରେ ଆନ୍ଦୋଳନ ଦେଖୁଛନ୍ତି ବିଧାନସଭା ଆଗରେ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ସାଥିରେ ପୁରା କମିଟି, ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ, ଗାଁ ସାଥୀ ମେଟ୍ ସଙ୍ଗେ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ପୁରା ଖଡ଼ା ହେଇଛି। ଆମର ଦାବି ହେଲା ମାସକୁ 10,000 ତ ପ୍ରୋତ୍ସାହନ, ଯେଉଁଟା 2021 ସେପ୍ଟେମ୍ବର 7 ଆଉ ନଭେମ୍ବର 30ରେ 8,000 ପ୍ରତିଶ୍ରୁତି କ୍ଲିୟର କରିଥିଲେ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଅଶୋକ ମୀନା IAS ପ୍ରମୁଖ ଶାସନ ସଚିବ ଏବଂ ଅରିନ୍ଦମ ଡାକୁଆ ସାର୍। ସେଇ କଥାକୁ ଭିତ୍ତି କରି ଆଜି 2 ବର୍ଷ ପୁରିଗଲା, ଫଳାଫଳ ହେଲା ନାହିଁ। ତାକୁ ଆମେ ପ୍ରଥମ ଦାବି ହିସାବରେ ରଖିଛୁ। ଦ୍ୱିତୀୟରେ ରଖିଛୁ, ଯେତେ ସକାରାତ୍ମକ ଚିଠି ଅଛି, ସେ ଲାଇନ୍ ଡିପାର୍ଟମେଣ୍ଟ କଥା ଚିଠି କୁହନ୍ତୁ, 10 ଦିନ 100 ଦିନର ଗ୍ୟାରେଣ୍ଟେଡ୍ ୱାର୍କ 940 ଚିଠି କଥା କୁହନ୍ତୁ, CFC SFCର ଚିଠି କଥା କୁହନ୍ତୁ, କେଉଁଟା ବି ପଞ୍ଚାୟତରାଜ ବିଭାଗ ତରଫରୁ ଯାଇଛି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉନି। NNMSକୁ ଠିକା ଦେଇଦେଇଛନ୍ତି, ପଇସା ତ ମଜୁରୀ ମିଳୁନାହିଁ, ମାସ ମାସ ବର୍ଷ ବର୍ଷ ବିତିଗଲେ ମିଳୁନାହିଁ। ଏ ଶିକ୍ଷିତ ଯୁବଶକ୍ତି 14 ବର୍ଷର ଅପେକ୍ଷା ପରେ ଆଜି ଏ ବଡ଼ଦାଣ୍ଡରେ ଭିନ୍ନ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ୁଛି। ଇଏ ହେଉଛି ଆମର ଆଜିର ଦାବି। ଏ ଅନଶନ ପ୍ରକ୍ରିୟା 3 ଘଣ୍ଟା ଆଗରୁ ଚାଲିଲାଣି। ଆମର ଅନଶନ ଚାଲିଛି, ଚାଲିବ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାବି, ଯେତେ ପର୍ଯ୍ୟନ୍ତ ପୋଲିସ ଆମକୁ ପରମିସନ୍ ଦେବ, ଯେତେ ପର୍ଯ୍ୟନ୍ତ ଆମକୁ ଅନୁମତି ମିଳିବ, ସେତେ ପର୍ଯ୍ୟନ୍ତ ଆମେ ଯିବୁ। ଝାଡ଼ୁ ଏ ବଡ଼ଦାଣ୍ଡରେ ହଜାର ହଜାର ଆନ୍ଦୋଳନକାରୀ ଆସୁଛନ୍ତି। ସେମାନଙ୍କ ମନରେ ଥିବା ପରିଷ୍କାର ଭାବନାକୁ ଏ ପ୍ରକାର ବିଭାଗର ମନ୍ତ୍ରୀମାନେ, ସଚିବମାନେ ଯେଉଁଭଳି ଭାବରେ ଅଳିଆ କରିଦେଇଛନ୍ତି, ହଁ କହିକି ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ସେଇ ମାନସିକ ଅଳିଆକୁ ତୁଟାଇବା ପାଇଁ ଏ ପ୍ରତୀକାତ୍ମକ ଝାଡ଼ୁ। କଥା ଦେବେ, କଥା ରଖିବେନି, ଇଏ କେତେ ନମ୍ବର ଅଳିଆ? ରାସ୍ତାରେ ସିନା ଆମେ ଅଳିଆ ସଫା କରିଦେଉଛେ, କିନ୍ତୁ ୟାଙ୍କ ଆଚରଣର ଅଳିଆ, ପ୍ରଶାସନିକ ଆଚରଣର ଅଳିଆକୁ ସଫା କରିବା ପାଇଁ ଇଏ ଏକ ପ୍ରତୀକାତ୍ମକ ଝାଡ଼ୁ। ବାକି ଏଇଠି ଯେଉଁ ଦଣ୍ଡବତ ଦେଖୁଛନ୍ତି, କେଉଁ ଜନ୍ମରେ କି ପାପ କଲେ ପରଜନ୍ମରେ ଫଳ ଭୋଗନ୍ତି। ଯେଉଁମାନେ ଆମେ ଗାଁ ସାଥୀ ମେଟ୍ ହେଇଥିଲୁ, କେଉଁ ଜନ୍ମରେ କି ପାପ କରିଥିଲୁ ଆମେ ଜାଣିନୁ। ଆମେ ସମସ୍ତେ ଆଜି ତାର ପ୍ରାୟଶ୍ଚିତ କରୁଛୁ ଏ ଜନ୍ମରେ 14 ବର୍ଷର ଅପେକ୍ଷା ପରେ। ବିଭିନ୍ନ ସଂଗଠନ ଆମକୁ ସ୍ୱାଗତ ସମର୍ଥନ ଜଣାଇଲେଣି, ତାଙ୍କୁ ବି ସମର୍ଥନ ଦେଉଛୁ, ସ୍ୱାଗତ କରୁଛୁ, ଗାଁ ସାଥୀମାନଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ଯେଉଁମାନେ ଦଣ୍ଡବତ ପ୍ରଣାମ କରୁଛନ୍ତି ତାଙ୍କୁ ମଧ୍ୟ କୋଟି ପ୍ରଣାମ କରୁଛୁ, ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ନମନ ଜଣାଉଛୁ।